ପଲସର୍ AN 160ର ମାର୍କେଟରେ ପ୍ରବେଶ। ରାଉରକେଲା ଉଦିତନଗର ସ୍ଥିତ ଆରଏମ୍ ମୋଟର୍ସ ତରଫରୁ ବାଜାଜ କମ୍ପାନୀର ପଲସର୍ AN 160ର ଉଦ୍ଘାଟନ ହୋଇଯାଇଛି। ଏହି ବାଇକ୍ର ବିଶେଷତ୍ୱ ହେଲା, ଏହା ଭାରତର ପ୍ରଥମ 160 ସିସି ବାଇକ୍, ଯେଉଁଥିରେ ଦ୍ୱୈତ ଚ୍ୟାନେଲ ଆଣ୍ଟି ବ୍ରେକିଂ ସିଷ୍ଟମ ଉପଲବ୍ଧ। ଏହାର ପିକଅପ୍ ଭଲ ଥିବା ବେଳେ ମୂଲ୍ୟ 1,27,692 ଟଙ୍କା ରହିଛି। ଏହି ବାଇକ୍କୁ HDFC bank ପଶ୍ଚିମ ଓଡ଼ିଶାର ଉପସଭାପତି ତଥା ଆଞ୍ଚଳିକ ଅଧିକାରୀ ଅଂଶୁମାନ ଭୁଜବଳ ଏବଂ ବିତ୍ତ ବିଭାଗର ଅଧିକାରୀ ଅନିଲ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏ ଅବସରରେ ଅତିଥି ଶ୍ରୀ ଭୁଜବଳ ଏହି ଗାଡ଼ିର ଚାହିଦା ମାର୍କେଟରେ ବୃଦ୍ଧି ହେବା ସହ ଏହା ଗ୍ରାହକଙ୍କ ଅଧିକ ବିଶ୍ୱାସଭାଜନ ହୋଇପାରିବ ବୋଲି ଆଶା ପ୍ରକଟ କରିଥିଲେ। ଆରମ୍ ମୋଟର୍ସର ପ୍ରବନ୍ଧକ ମାନସ ମହାନ୍ତି ବାଇକ୍ ସମ୍ପର୍କରେ ଭିଡିଓ ମାଧ୍ୟମରେ ଗ୍ରାହକଙ୍କୁ ବୁଝାଇବା ସହ ବାଇକ୍ କିଣିଥିବା ଗ୍ରାହକଙ୍କୁ ଚାବି ହସ୍ତାନ୍ତର କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସୁଶ୍ରୀ ଶିବାନୀ ତଳେଇ, ଅବିନାଶ ଯାଦବ, ବାପି ସାହୁ, ଚେଲମ ମୁଣ୍ଡା, ମେଲାନୀ ମୁଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।